ଦଶା ଥିଲା, କି ଦଶା ଥିଲା ଏ ରାଜ ଜେମାର କପାଳରେ, କି ଦଶା ଥିଲା ଏ କଳା ମଲିର କପାଳରେ। ଦେଖ ନିଶି ଅର୍ଦ୍ଧ ସମୟରେ, 2 ଘଣ୍ଟା ସମୟରେ ବନ୍ଧନ ହେଲା ଏ କଳା ମଲିର କପାଳରେ। କି ଦଶା ଥିଲା ଏ ରାଜ ଜେମା କପାଳରେ।
ଥିଲା ଓ ରାଜ ଜେମା କପାଳରେ।
ଦେଖ ଦାରୁଣ ପିଅର ୟାର କଲା କେତେ ହରବର। ଆଜ୍ଞା, ଦାରୁଣ ପିଅର ୟାର କଲା କେତେ ହରବର। ଏ ପିଲାର ବାପାର ରେ ବାଙ୍ଗରା, ଏ ପିଲାର ବାପା ନାଇଁ ନାଇଁ କଲା ତ କଲା, କିସ ନ କଲା?
କଣ କଲା ସେ?
କଣ ନ କରିଛି ପଚାରୁନୁ। କଥାରେ ଅଛି ଆଜ୍ଞା, ଝିଅ ଖିଅ, ଝିଅ ଖିଅ ଘରେ କେତେ ଦିନ ସାଇତିକି ରଖିବା ହେ ବାବୁ? ବଢିଲା ଝିଅକୁ ଘରେ ରଖିଲେ ବାପା ମାଙ୍କର ମୁଣ୍ଡରେ ନିଆଁ ତେଲ ଧରିକି ବୁଲିଲା ଭଳିଆ।
ହଁ ହଁ
କାହିଁକି ବୋଇଲେ ଆଜିକାଲି ଯୁଗ ବେଳ କାଳ ଯୋଉ ପ୍ରକାର ପରିସ୍ଥିତି, ଯୋଉ ପ୍ରକାର ପରିସ୍ଥିତି ଘଟି ଯାଉଛି ଆଜ୍ଞା, ବଢିଲା ଝିଅ ଘରେ ରହିଗଲେ ବାପା ମାଙ୍କର ମୁଣ୍ଡରେ ନିଆଁ ତେଲ ଭୁଲ ଧରିକି ବୁଲିଲା ଭଳିଆ।
ସବୁ ସବୁ ଯନ୍ତ୍ରଟା ଏଠି।
କାହିଁକି?
କାହିଁକି?
ନା ଫୋନ ଦ୍ୱାରା କଥାବାର୍ତ୍ତା କରି ପିଲାମାନେ ବାହାରକୁ ବାହାରି ଯାଉଛନ୍ତି, ମନ ଇଚ୍ଛା ପଳେଇ ଯାଉଛନ୍ତି।
ପଳଉଛନ୍ତି,
ମାତ୍ର ବାଙ୍ଗେରା, ସବୁ ପିଲାମାନେ ସେମିତି ମୋର ନୁହନ୍ତି, ସମସ୍ତେ ମୋର ଝିଅ ଭଉଣୀ ମାନେ ସେପରି ନୁହନ୍ତି। ଯେଉଁ ଝିଅ ଯେଉଁ ଭଳିଆ ନକ୍ଷତ୍ରରେ ପ୍ରଥମ ରଜସ୍ୱଳା ହେଇଥିବ ବା ପ୍ରଥମ ଗୃହଯୁକ୍ତ ହେଇଥିବ, ସେ ପିଲାଟି ହିଁ କର୍ମ କରିବାକୁ ବାଧ୍ୟ ହୁଏ। ଏଣୁ ସମସ୍ତେ ସେ ଭୁଲ ରାସ୍ତାରେ ପାଦ ଦେବେ ନାହିଁ। ଏଣୁ କଥାରେ ଅଛି, ଝିଅ ଖିଅ ଦେଲା ନାରୀ ହେଲା ପରେ ସେଥିରେ କି ଅଧିକାରୀ। ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ବାପାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ କନ୍ୟାଦାନ କରିବା କଥା। ହେଲେ ୟା ବାପା କଣ ସେତିକି କଲା କିରେ ବାଙ୍ଗରା?
କଣ କଲା?
ବୁଢା ହଉ କି ଛୋଟା ହଉ, କଣା ହଉ, ପୂଜା ହଉ, କେମ୍ପା ହଉ, ଦେଇଥିଲେ ଯାଇଥାନ୍ତା,
ଫଳିଥିଲେ ଖାଇଥାନ୍ତା।
ମୂର୍ଖ ପିଲା କହୁଛି ଫଳିଥିଲେ ଖାଇଥାନ୍ତା। ବୁଢା ବର ହେଲେ ବାଛି, ଛୋଟା ବର ହେଲେ ବାଛି, କିମ୍ପା ନ ଦେଲା ଏ ରାଜ ଜେମାର କପାଳରେ। କି ଦଶା ଥିଲା ଏ କଳା ମଲିର
କପାଳ।
ଝିଅ, ଏ ମା, ଏମିତି କାନ୍ଦନି, ଦୁଃଖ କରନି, ମୁଁ ତମକୁ ଉଦ୍ଧାର କରିବା ବନ୍ଦୋବସ୍ତ କରି ଆସିବି। ଏଠି ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଆସିବି।